ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋକେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ଉପାୟ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜି ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲେ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଭୂଖଣ୍ଡ। ଆଜି ଏହି ପର୍ଯ୍ୟାୟରେ ଆଲୋଚନା କରିବା ବାସ୍ତୁ ସିଦ୍ଧାନ୍ତ ଅନୁସାରେ ପଞ୍ଚତତ୍ତ୍ୱର ନିର୍ଦ୍ଧାରଣ। ପଞ୍ଚତତ୍ତ୍ୱ କ'ଣ ନା ଭୂମି, ଜଳ, ବାୟୁ, ଆକାଶ। ଭୂମି, ଜଳ, ବାୟୁ, ଆକାଶ, ଅଗ୍ନି, ଏ ପାଞ୍ଚଟା ତତ୍ତ୍ୱ। ଏ ପାଞ୍ଚଟା ତତ୍ତ୍ୱ ଆପଣଙ୍କର ଭୂଖଣ୍ଡରେ କେଉଁଠି କ'ଣ ରହିବା ଦରକାର, ମୁଁ ଆଜି ଆପଣଙ୍କୁ ଛୋଟ ଟିକେ ହିଣ୍ଟସ୍ ଦେବି। ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିକି ତାର ସଲ୍ୟୁସନ୍ ନେଇପାରନ୍ତି। ଯଦି ଆପଣଙ୍କ ଗୃହରେ ଏଇ ଏଇ ଜିନିଷ ସବୁ ଏଇ ଏଇ ଜାଗାରେ ଅଛି, ମାନେ ପ୍ରତ୍ୟକ୍ଷ ଅନୁସାରେ ମୁଁ ଯେଉଁ କଥା କହିବି, ସେଇ ଜିନିଷ ସେଇ ଜାଗାରେ ରହିବା ଦରକାର। ତ ପ୍ରଥମ କଥା ହେଲା, ଭୂଖଣ୍ଡକୁ ଚୟନ କଲେ ଯେଉଁଟା ଭୂମି, ତାପରେ ଆପଣ ବାସ୍ତୁ ହିସାବରେ, ପଞ୍ଚତତ୍ତ୍ୱ ହିସାବରେ ନିର୍ମାଣ କରିବେ। କ'ଣ କ'ଣ ସବୁ ନିର୍ମାଣ କରିବେ? ପ୍ରଥମ କଥା ହେଲା, ଭୂମିର ସ୍ତର କେମିତି ହେଇଥିବା ଦରକାର ନା ସମତଳ ହେଇଥିବା ଦରକାର, ବର୍ଗାକାର କ୍ଷେତ୍ର ହେଇଥିବା ଦରକାର, ଉତ୍ତମ ବର୍ଣ୍ଣର ହେଇଥିବା ଦରକାର। ତ ଏବେ ଆସନ୍ତୁ ଆମେ ଜାଣିବା ଯେ ଜଳର ସ୍ଥାନ କ'ଣ। ଜଳ ଟପିକଟା ହେଲା ଜଳ। ଜଳଟା କେଉଁ ପଟକୁ ରହିବା ଦରକାର ଏବଂ ଜଳ କ'ଣ, ଆପଣ ଯେଉଁ ଜାଗାରେ ଘର କରିଛନ୍ତି ତାର ନଳକୂପ, କୂଅ ଏବଂ ଭୂମିଗତ ଟାଙ୍କି, ଯେଉଁଗୁଡ଼ାକ ଆପଣ ଅଣ୍ଡରଗ୍ରାଉଣ୍ଡ ଟାଙ୍କି କରିଛନ୍ତି, ପାଣି ଟାଙ୍କି, ଛାତ ଉପରେ ଟାଙ୍କି କେଉଁଠି ରଖିଛନ୍ତି, ବର୍ଷା ପାଣି ବୋହିଯିବା ପାଇଁ କେଉଁ ପଟକୁ ଆପଣଙ୍କର ବ୍ୟବସ୍ଥା ହେଉଛି। ତ କୂଅ ଏବଂ ନଳକୂପ ପାଇଁ ଆପଣଙ୍କର ଉତ୍ତର ପୂର୍ବ କୋଣ, ଉତ୍ତର ପୂର୍ବ ପଟେ ଯଦି ଆପଣଙ୍କର କୂଅ ନଳକୂପ ଅଛି, ତାହେଲେ ବହୁତ ବଢ଼ିଆ କଥା, ଯା ଆପଣଙ୍କର ବାସ୍ତୁ ବହୁତ ବଢ଼ିଆ ଅଛି। ଭୂମିଗତ ଟାଙ୍କି ବି ଉତ୍ତର ପୂର୍ବ ପଟକୁ ଯଦି ଆପଣ କରିଛନ୍ତି, ବହୁତ କଥା, ବହୁତ ବଢ଼ିଆ କଥା। ଭୂମିରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଟାଙ୍କି, ଛାତ ଉପରେ ଟାଙ୍କି କରିବେ ଯଦି କରିଛନ୍ତି, ଉତ୍ତର ଏବଂ ପଶ୍ଚିମ କିମ୍ବା ପଶ୍ଚିମ, ଉତ୍ତର ପଶ୍ଚିମ ପଟେ ଆପଣ ଟାଙ୍କି ରଖିପାରିବେ କିମ୍ବା ପଶ୍ଚିମ ପଟକୁ ଆପଣ ଟାଙ୍କି ରଖିପାରିବେ, ଯେଉଁ ଆପଣ ୱାଟର ଟ୍ୟାଙ୍କ ଛାତ ଉପରେ ଆପଣଙ୍କର। ତ ଆସନ୍ତୁ ଜାଣିବା, ଇଏ ହେଉଛି ଆପଣଙ୍କର ଜଳ ତତ୍ତ୍ୱ। ଜଳ ଆପଣଙ୍କର କୋଉ ପଟେ ରହିବା, କାହିଁକିନା ମୁଖ୍ୟ ହେଲା ଜଳ ବିନା କୌଣସି ପ୍ରକାରର କାର୍ଯ୍ୟ କରାଯାଇପାରିବନି। ଜଳ ହିଁ ଜୀବନ ବୋଲି କୁହାଯାଇଛି। ତ ଆପଣମାନେ ଜାଣିଥିବେ, ପିଇବା ପାଣିଟା ମୁଖ୍ୟ ରହିବା ଦରକାର, କାରଣ ସେଥିରୁ ଆମର ଶରୀରର ସବୁ ପ୍ରକାରର ସାରବାର ହୁଏ। ସେଥିପାଇଁ ଜଳ ତତ୍ତ୍ୱଟା ପ୍ରଧାନ ରହିବା ଦରକାର। ଆପଣ ଯଦି ଏଇପଟେ କୂଅ ଫୁଅ ନାହିଁ, ତାହେଲେ ଆପଣଙ୍କର ବାସ୍ତୁ ଭୁଲ ଅଛି। ସେଥିପାଇଁ ତାକୁ ସମାଧାନ ପାଇଁ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ଅଗ୍ନି ତତ୍ତ୍ୱର ସମାଧାନ। ଅଗ୍ନି ତତ୍ତ୍ୱ କ'ଣ ରହିଛି ବାସ୍ତୁ ସିଦ୍ଧାନ୍ତ ମତାନୁସାରେ? ରୋଷେଇ ଘର ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ପଟକୁ ରହିବା ଦରକାର। ଦକ୍ଷିଣ ପୂର୍ବ ପଟକୁ ରୋଷେଇ ଘର ରଖିବେ କିମ୍ବା ଉତ୍ତର ପଶ୍ଚିମ ପଟକୁ ଆପଣଙ୍କର ରୋଷେଇ ଘର ରଖିପାରିବେ। ପ୍ରେସ୍ ବା ଆପଣ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଟକୁ ରଖିପାରିବେ। ଆପଣଙ୍କର ଯେଉଁ ଗିଜର ଅଛି, ଯେଉଁ ଗାଧେଇବା ପାଇଁ ଗିଜର ରଖାଯାଏ, ପାଣି ଗରମ ହେଇକି ବାହାରିବ, ସେଇଟା ମଧ୍ୟ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ପଟକୁ ରଖିବେ। ଜେନେରେଟର, ଯେତେକ ମେସିନାରୀ ଜିନିଷ ରହିବ, ସିଏ ଦକ୍ଷିଣ ପୂର୍ବ ପଟକୁ ରହିବ। ତାପରେ ଆପଣ ଜାଣନ୍ତୁ ହିଟର, ଯଦି ଆପଣ ହିଟର ରଖୁଛନ୍ତି, ଦକ୍ଷିଣ ପୂର୍ବ କିମ୍ବା ପଶ୍ଚିମ, ଉତ୍ତର ପଶ୍ଚିମ ପଟକୁ ରଖିପାରିବେ। ଟ୍ରାନ୍ସଫର୍ମର ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଆପଣ ପଟକୁ ରଖିପାରିବେ। ଜଙ୍କସନ୍ ବକ୍ସ, ଯେଉଁଠି ଇଲେକ୍ଟ୍ରିକ୍ର ସବୁତିକ ଜଙ୍କସନ୍ ମେନ୍ ପଏଣ୍ଟ, ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ପଟକୁ ଆପଣ ରଖିପାରିବେ। ତ ବନ୍ଧୁଗଣ, ଇଏ ହେଉଛି ଅଗ୍ନି ତତ୍ତ୍ୱ। ଅଗ୍ନି ପଟଟା ରହିଲା କ'ଣ ନା ପୂର୍ବ ଏବଂ ଦକ୍ଷିଣ। ପୂର୍ବ ଦକ୍ଷିଣଟାକୁ ଅଗ୍ନି କୁହାଯାଏ। ଆପଣଙ୍କ ଘର ଭିତରେ ଇଲେକ୍ଟ୍ରିର ଯାହା ବି ଆସବାବପତ୍ର ଅଛି, ସବୁ ଏଇ ପଟକୁ ହିଁ ରଖିବେ। ଯେଉଁଠି ଇଲେକ୍ଟ୍ରିକ୍ ହେଉଛି, ରୋଷେଇବାସ ହେଉଛି, ଦକ୍ଷିଣ ପୂର୍ବ କର୍ଣ୍ଣରରେ ଆପଣ ରଖିକି କରିପାରିବେ। ଅଗ୍ନି ତତ୍ତ୍ୱ ବାଲାନ୍ସ ରହିଲେ ଆପଣଙ୍କ ଘରେ ସବୁ ପ୍ରକାରର ସୁଖ ସୁବିଧା ଆପେ ଆପେ ସୃଷ୍ଟି ହେବାରେ ଲାଗିବ। ଏବେ ଆସନ୍ତୁ ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱରେ କ'ଣ ରୁହାଯାଇଛି ନା ଆପଣଙ୍କର ମୁଖ୍ୟ ହେଲା ଦ୍ୱାର ଆଉ ଝରକା ଉତ୍ତର ପୂର୍ବ ପଟକୁ ରଖିପାରିବେ, ବହୁତ ବଢ଼ିଆ ରହିବ। ଉତ୍ତର ପୂର୍ବ ପଟକୁ ଆପଣ ଫେସ୍ କରନ୍ତୁ ଦ୍ୱାର ଝରକାର ଏବଂ ଉତ୍ତର କିମ୍ବା ଉତ୍ତର ପୂର୍ବ ପୋର୍ଟିକ ଏବଂ ବାରଣ୍ଡା ଉତ୍ତର ପୂର୍ବ ପଟକୁ କରନ୍ତୁ। ଆପଣଙ୍କର ବାୟୁ ଚଳାଚଳଟା ଭଲ ରହିବ। ଏବଂ ଆପଣଙ୍କର ଯଦି ନାହିଁ, ତାହେଲେ ବାସ୍ତୁରେ ଭୁଲ ଅଛି, ତାକୁ ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଏବେ ଆକାଶ। ଆକାଶ ହେଉଛି ଖାଲି ସ୍ଥାନ, ଖୋଲା ସ୍ଥାନ। ଅଧିକରୁ ଅଧିକ ଉତ୍ତର ପୂର୍ବ ପଟଟା ଖୋଲା ରଖିବାକୁ ଚେଷ୍ଟା କରିବେ। ଉଚ୍ଚତା କେଉଁ ପଟକୁ ରହିବ ନା ଦକ୍ଷିଣ ଆଉ ପଶ୍ଚିମ ପାଖଟାକୁ ସଦା ସର୍ବଦା ଉଚ୍ଚ ରଖୁଥିବେ। ସିଡ଼ି ଆପଣ ଦକ୍ଷିଣ ପଶ୍ଚିମ ପଟକୁ ରଖିବାଟା ବହୁତ ବଢ଼ିଆ ରହିବ। ମୁଖ୍ୟ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ପଟକୁ ମୁଖ୍ୟ ଶୟନ କକ୍ଷ ରହିବାଟା ବହୁତ ଭଲ ରହିବ। ଛାତ ସେଡ୍ ଦକ୍ଷିଣ ପଶ୍ଚିମ ବା ଉତ୍ତର ପୂର୍ବକୁ ଢାଳିବା ଦରକାର। ତଳ ଅଗଣା ଦକ୍ଷିଣ ପଶ୍ଚିମ ପାଖ ଉଚ୍ଚ ଟିକେ ରଖିବା ଦରକାର। ତ ସେଥିପାଇଁ ବନ୍ଧୁଗଣ, ଏଇ ଯେଉଁ ପଞ୍ଚ ତତ୍ତ୍ୱର କଥା କହିଲି, ଭୂମି, ଅଗ୍ନି, ଜଳ, ଆକାଶ ଏବଂ ବାୟୁ, ତ ଇଏ ପଞ୍ଚତତ୍ତ୍ୱ ଆମର ବାସ୍ତୁରେ ବହୁତ ମହତ୍ତ୍ୱପୂର୍ଣ୍ଣ ରଖନ୍ତି।
କାହିଁକିନା ପ୍ରତ୍ୟେକ ମନୁଷ୍ୟ ଘରଟିଏ ନିଜର ଇଚ୍ଛା ଅନୁସାରେ ନିଜର ଆଶା ଥାଏ ଯେ ମୁଁ ଗୋଟେ ଘରଟିଏ କରିବି। କିନ୍ତୁ ଆପଣମାନଙ୍କର ଘରେ ଯଦି ଏଇ ସ୍ଥାନରେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ବାସ୍ତୁର କୌଣସି ଭୁଲ ଅଛି, ଆପଣଙ୍କର ଭୁଲ ଜାଗାରେ ରହିଯାଇଛି କୌଣସି ଜିନିଷ, ତାହେଲେ ଆପଣ ତାକୁ ଇମିଡ଼ିଏଟ୍ ତାର ପ୍ରତିକାର କରନ୍ତୁ। ନହେଲେ ଆଜ୍ଞା ଆପଣଙ୍କର ବାସ୍ତୁ ପୁରୁଷ, ଅର୍ଥାତ୍ ଗୋଟେ ମଣିଷର ଶରୀର ଯେମିତିଆ, ବାସ୍ତୁ ଦେବତା ବାସ୍ତୁ ପୁରୁଷ ସେମିତିଆ, ତାହେଲେ ଆପଣଙ୍କ ଘରେ ସବୁ ପ୍ରକାରର ସମସ୍ୟା ଦେଖାଦେଉଥିବ। ଯାହାର ଉତ୍ତର ପୂର୍ବ ପଟେ ପାଣି ଟାଙ୍କି ନାହିଁ, ବାଇଚାନ୍ସ ଆପଣ ଦକ୍ଷିଣ ପଶ୍ଚିମ ପଟେ ପାଣି ଟାଙ୍କି କରିଛନ୍ତି ବା ୱାଟର ଟ୍ୟାଙ୍କ କରିଛନ୍ତି ବା ପାଣି ଅଫ୍ ସୋର୍ସ, ସେ ଘରେ କାହାର ଶରୀର ଭଲ ରହିବନି। ଏମିତି ବହୁତ ଜିନିଷ ଅଛି। ଆଗକୁ ଆମେ ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ଜାଣିବା ଯେ ବାସ୍ତୁର କ'ଣ ସମସ୍ୟା ଅଛି। ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ବେଲ୍ ଆଇକନ୍କୁ ଦବେଇବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ପ୍ରଥମେ। ତାପରେ ଲାଇକ୍ କରନ୍ତୁ, କାହିଁକିନା ଆପଣ ଗୋଟେ ଲାଇକ୍ ମୋର ଉତ୍ସାହକୁ ବଡ଼ ଦ୍ୱିଗୁଣ କରିଦିଏ। ସେୟାର ମଧ୍ୟ କରନ୍ତୁ ଆପଣଙ୍କର ସାଙ୍ଗସାଥି ପରିବାର ବର୍ଗମାନଙ୍କ ସହିତ, ଯାହାଫଳରେ ଆପଣଙ୍କର ବାସ୍ତୁ ସିଦ୍ଧାନ୍ତକୁ ମୁଁ ସରଳତାର ସହିତ ବୁଝେଇ କହିବି। ଯାହା ଆପଣଙ୍କର ବାସ୍ତୁକୁ ଦେଖିକି ମୋର ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କର ବାସ୍ତୁରେ କେଉଁଠି ଗଡ଼ବଡ଼ ଅଛି, ତାହେଲେ ଆପଣ ତାକୁ ସଠିକ୍ କରିବା ପାଇଁ ପ୍ରୟାସ କରନ୍ତୁ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।